ଲାବଣ୍ୟବତୀ ଆଜ୍ଞା ଶୟନ କକ୍ଷରୁ ଚନ୍ଦ୍ରଭାନୁ ଚାଲିଯିବାରୁ ଲାବଣ୍ୟବତୀ ଦେଖିଲେ ପୁରୁଷ ନାହିଁ।
ଆଚ୍ଛା।
ସେ ପୁଣି ଶେଜ ଲେଉଟାଇକି ଦେଖିଲେ।
କଣ ଦେଖିଲେ?
ଆଜ୍ଞା, ସେ ପୁରୁଷ ନା ଭାନୁ।
ଆଚ୍ଛା।
ଆଜ୍ଞା, ଶେଜର ତ ତୁଳା ଅଛି ଆଜ୍ଞା, କାଳେ ସେଠାକୁ ଯାଇଥିବେ।
ଯାଇଥିବେ।
ପୁଣି କର ଭରି କୂଟ ସନ୍ଧିରେ ସେ ଭାବିଲେ କୂଟ ଯୋଉ ପର୍ବତରେ।
ଆଚ୍ଛା।
ଆଉ ଭାନୁ ଦେଖି ସୂର୍ଯ୍ୟଚନ୍ଦ୍ର ଲୁଚିଲେ କି ଆଜ୍ଞା? ଇଏ ଯଦି ଆଜ୍ଞା ଲକ୍ଷ୍ୟ କରନ୍ତୁ ଟିକେ, ଏଇ ଗଜଗମନି ହେଲା କରି ଆଜ୍ଞା, ନାରୀମାନଙ୍କୁ ଆଜ୍ଞା ଗଜଗମନି କହନ୍ତି।
କହନ୍ତି।
କରି ପରେ ହରି, ହରି ଆଜ୍ଞା ସିଂହ କଟି।
ହଁ।
କରି ପରେ ହରି, ଏ ହରି ପରେ କରି ଆଜ୍ଞା, ହରି ପରେ ସିଂହ ପରେ ହାତୀ, ତା ହାତୀ କୁମ୍ଭ ପରେ ଆଜ୍ଞା କୁତବୟ। ଚଢ଼ାଇଲା ନବବନିତା ଆହା ଶୋଭିତା, ଏ ଦେଖିକେ ଦୋହିତେ। ମହାପ୍ରଭୁ, ବହୁତ ହେଇଗଲା ମୋର।
ତ ହଁ, ତୁ କହିବା କଥା ଦ୍ୱାରକାପୁରରୁ ଯେଉଁ ସୁଭଦ୍ରା ଆସିଛି ସିଏ ଅତି ସୁନ୍ଦର, ହଁ?
ଆଜ୍ଞା।
କିନ୍ତୁ ଶାସ୍ତ୍ର ପ୍ରମାଣ ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନ ନିଗନ୍ଧା ଏକ ଶିଶୁକା। ଦୂତ ଉଚ୍ଚ ବଂଶଗଣ ଉଚ୍ଚ ଯୌବନ ଶୋଭନ, ଯୌବନ ଶୋଭନ। ଉଚ୍ଚ ଯୌବନ ଶୋଭନ, ଯୌବନ ଶୋଭନ। ହେଲେ କି ହୋଇବ ଆଜ୍ଞା, ହେଲେ ବିଦ୍ୟାହୀନ, ହେଲେ ବିଦ୍ୟାହୀନ। ଆଜ୍ଞା, ପଳାଶ କୁସୁମ ଦିଶେ କେଡ଼େ ମନୋହର, କେଡ଼େ ମନୋହର। ପଳାଶ କୁସୁମ ଦିଶେ କେଡ଼େ ମନୋହର, କେଡ଼େ ମନୋହର। ମାତ୍ର ଗନ୍ଧହୀନ ହେତୁ ପାଏନା ଦର, ପାଏନା। ଆରକ୍ଷକ ଯେତେ ସୁନ୍ଦର ହେଲେ ବି ମଧ୍ୟ ସେ ନିର୍ଗନ୍ଧା ଏକ ଶିଶୁକା। ପଳାଶ ପୁଷ୍ପ ଯେଡ଼େ ସୁନ୍ଦର ହେଲେ ବି ମଧ୍ୟ ତେଣୁ କାମରେ ଲାଗେନି।
ଝିଅ, ସିଏ କହୁଛନ୍ତି ଆମର ପୁରାଣ ଅଛି ଯୋଉଥିରେ ଝିଅ ବୃନ୍ଦାବନ ଭାଇ ଛାଡ଼ିକି ଗଲେ, ସନିଆ ଭାଇ ଛାଡ଼ିକି ଗଲେ, ଦେବାଳୟରେ ପଶିକି ସତ୍ୟ କରିଛନ୍ତି, ସତ୍ୟ ସତ୍ୟ।
ରହିବାର ସତ୍ୟ।
ପର ସ୍ତ୍ରୀ ହରଣ କରିବେନି।
ନାହିଁ।
ପର ଧନ
ହରଣ କରିବେନି।
ପର ନାରୀ
ହରଣ କରିବେନି।
ସେ ଯଦି କୋଉଠି ହରଣ କରିଥିବେ କହିବ, ନହେଲେ ପଥ।
ଆଜ୍ଞା, ମାରିଦେଲା ରେ ଏ ବିଧୂଷଣ ଦହମୁଖୀ ମାରିଦେଲା। ଆଜ୍ଞା, ମାରିଦେଲା କାଣ୍ଡେ ହୋ, ମାରିଦେଲା କାଣ୍ଡେ। ତୁମ ମରଙ୍ଗ ଦେଖି ମାରିଦେଲା। ଆଜ୍ଞା, ଟିକେ ଟିକେ ସେ ବଜେଇ ଦେଇଛି ଆଜ୍ଞା।
ଟିକେ ଟିକେ ବଜେଇଦେଲା।
ଏ ହେ ବୀର ଏ ମଣି, ଆଜି ଶୁଣ ମୋ ବାଣୀ, ମୃଗୟାକୁ ଯାଇଥିଲ ଫାଗୁନି ହେ ବୀର ମଣି।
ହ୍ୟାଲୋ, ବିଶେଷ ଘୋଷଣା।